ଏଇ ଏରସମା ଜଗନ୍ନାଥ ମନ୍ଦିର ଏକ ବହୁ ପୁରାତନ ମନ୍ଦିର। ଆକୁ ପରୋକ୍ଷରେ ଆମେ ସମସ୍ତ ଐତିହାସିକ ଗବେଷକମାନେ ଗବେଷଣା କରିକିରି ଏଇଟାକୁ ବିଶର କ୍ଷେତ୍ର ଭାବରେ ଏଇଟା ପରିଚିତ। ଏଠି ଭକ୍ତ ବିଶର ମହାନ୍ତି ଯେତେବେଳେ ମୃଦଙ୍ଗରେ ଜଗନ୍ନାଥଙ୍କ ନାଭି ବ୍ରହ୍ମକୁ ମୃଦଙ୍ଗରେ ପୂରେଇ ଆସିଥିଲେ ଏବଂ ଗଡ଼କୁଜଙ୍ଗ ଯାଇଥିଲେ, ଫେରିଲା ବେଳକୁ ବାଟରେ ଏଇଠି ବିଶ୍ରାମ କରିଥିଲେ ଗୋଟିଏ ଦିନ। ଏ ବକୁଳାଶ୍ରମ, ଏଇ ବକୁଳାଶ୍ରମରେ ପୂଜା ପାଉଛନ୍ତି ପ୍ରଭୁ ବ୍ରଜକିଶୋର ଦେବ ଏବଂ ବର୍ଷ ବର୍ଷ ଧରିକି, ଦୀର୍ଘ ବର୍ଷ ଧରି ରୀତିନୀତି ଅନୁଯାୟୀ, ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଏଠି ପୂଜା ପାର୍ବଣ ଚାଲେ। ଆଜି ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଦେଖୁଥିବେ ଶ୍ରୀଜୀଉମାନେ କିଭଳି ପହଣ୍ଡିରେ ଯାଇ ବର୍ତ୍ତମାନ ସ୍ନାନ ବେଦୀରେ ଉପଢୌକନ ହେଲେଣି, ଉପବେଶନ ହେଲେଣି ଏବଂ ବର୍ତ୍ତମାନ ଯେମିତି ନୀତି ଅଛି ଠାକୁରଙ୍କର ସେମିତି ଚାଲିଛି। ସନ୍ଧ୍ୟା ପରେ ସେମାନେ ଅଣସର ଘରକୁ ଯିବେ ଏବଂ ଅଣସର ଘରେ ରହିବେ ଏବଂ ତାପରେ ରଥକୁ ଯିବେ, ରଥରୁ ଆସିବେ। ଏମିତି ଗୋଟେ ମହାପର୍ବ ଏମିତି ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ଚାଲିଛି।